ଭଗତ ସିଂ ନାମରେ ନାମିତ ହେବ ଚଣ୍ଡିଗଡ଼ ବିମାନ ବନ୍ଦର, ସହମତ ହେଲେ ପଞ୍ଜାବ ଏବଂ ହରିୟାଣା ସରକାର। ଆସନ୍ତାକାଲି ଯନ୍ତର ମନ୍ତରରେ କୃଷକ ସଂଗଠନ ପ୍ରଦର୍ଶନ ଘୋଷଣା। ଦିଲ୍ଲୀ ହରିୟାଣା ସୀମାରେ ସୁରକ୍ଷା କଡ଼ାକଡ଼ି। କଳିଙ୍ଗ ଆର୍ଟ ଗ୍ୟାଲେରୀରେ ଶିଳ୍ପୀ ସୁଚରିତା ନାଥ ଏକକ ଚିତ୍ରକଳା ପ୍ରଦର୍ଶନୀ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ ବଢ଼ିଲା, ଜାରି ହେଲା ଲୁକ୍ ଆଉଟ୍ ନୋଟିସ୍। ଓଡ଼ିଶାର ଆଶିଷ ସ୍ୱାଇଁଙ୍କ ଦମଦାର ମାଡ଼, ଏସୀୟ ଯୁବ ଭଲିବଲ ଚାମ୍ପିୟନରେ ଭାରତ ସେମିକୁ ଉନ୍ନୀତ। ବନ୍ୟାରେ ଚାଷ, ପ୍ରାଣୀ ସମ୍ପଦ କ୍ଷୟକ୍ଷତିର ରିପୋର୍ଟ ଅଗଷ୍ଟ 27 ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ। ଜୁନ୍ 2022ରେ ଖଣିଜ ଉତ୍ପାଦନ କ୍ଷେତ୍ରରେ 7.5% ଅଭିବୃଦ୍ଧି।